ମହିଳାମାନଙ୍କର ସମସ୍ୟା, ଏସ୍ଏଚ୍ଜି ମାନଙ୍କର ସମସ୍ୟା, ଯେଉଁଠି ସମସ୍ୟା ଥିଲା ସେ ସମସ୍ୟାକୁ ସମାଧାନ ନ କରି କୌଣସି କଥା ତ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ମହିଳାଙ୍କ ଉପରେ ଆକ୍ରମଣ ଠାରୁ ଆରମ୍ଭ କରି ମହିଳାଙ୍କ ମୃତ୍ୟୁ ଠାରୁ ଆରମ୍ଭ କରି ଏ ସରକାର କୌଣସି କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। କିଏ ମଲେ, କାହାର କିଏ ମାଡ଼ ଖାଇଲେ, ସରକାରଙ୍କର କିଛି ଯାଆସ ନାହିଁ। ସରକାର ଗୋଟେ ବେପରୁଆ ଭାବରେ ଉତ୍ତର ଦେଉଛନ୍ତି, ବେପରୁଆ ଭାବରେ କହୁଛନ୍ତି ଯେ କୌଣସି ଜାଗାରେ କିଛି ଘଟିନାହିଁ ଏବଂ ଅସତ୍ୟ ତଥ୍ୟ ମଧ୍ୟ ଦେଉଛନ୍ତି ଯେ ଲକ୍ଷପତି ଦିଦି, ଲକ୍ଷପତି ଦିଦି। ଏମାନେ ତ ଲକ୍ଷେ ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି। 10,000 ଟଙ୍କାରେ କ'ଣ ମାଆମାନେ ଛେଳି କିଣିକି ଛେଳି ବେପାର କରି ବର୍ଷେ ଭିତରେ ଲକ୍ଷପତି ହେଇଗଲେ? ଲକ୍ଷପତି ଦିଦି ନବୀନ ପଟ୍ଟନାୟକ କରିଥିଲେ। ସେ ଆମ ସରକାରଙ୍କ ସମୟରେ ଯେଉଁ ଲକ୍ଷପତି ଦିଦି ହେଇଥିଲେ, ସେଇମାନଙ୍କ ଲିଷ୍ଟ ନେଇ କହୁଛନ୍ତି, ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି ଲକ୍ଷପତି ଦିଦି। ଏସବୁ ଅସତ୍ୟ ତଥ୍ୟକୁ ଆମେ ସରକାରଙ୍କୁ ଯେଉଁଭଳି ଭାବରେ ତଥ୍ୟ ମାଗୁଛୁ, ସେ ସବୁବେଳେ ଅସତ୍ୟ ତଥ୍ୟ ପ୍ରକାଶ କରୁଛନ୍ତି। ଏହା ସାଧାରଣ ମହିଳାମାନଙ୍କ ପ୍ରତି, ଓଡ଼ିଶାର ଏସ୍ଏଚ୍ଜି ଭଉଣୀମାନଙ୍କ ପ୍ରତି ଏହା ଏକ ଅଟ୍ଟହାସ୍ୟ ଭଳି ଶୁଭୁଛି ଏବଂ ସରକାର ସବୁବେଳେ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି, ଏସ୍ଏଚ୍ଜି ମା ଭଉଣୀମାନେ ଭବିଷ୍ୟତରେ ତାର ଜବାବ ଦେବେ।